ଦଳର ଅଧିନାୟକ ଏବଂ ତାଙ୍କ ପିଲାମାନଙ୍କୁ ଟିକେ ପାଖକୁ ଆସିବା ପାଇଁ କୁହାଯାଉଛି, ବହୁତ କ୍ଲୋଜ ହେଇଯାଆନ୍ତୁ।
ନମସ୍କାର।
ଆମେ ଆରମ୍ଭ କରିବା ମ୍ୟାଚ୍। ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ଡାକିବି, ଟିକେ ଖେଳାଳିମାନଙ୍କ ସହିତ ପରିଚୟ ପ୍ରଦାନ ହେବେ। ତତ୍ ସହିତ କୋଚ୍ ଏବଂ ସଙ୍ଗୀତା ମ୍ୟାଡମଙ୍କୁ କହିବି, ସେ ଆମ ସହିତ ଯୋଗ ଦେବେ। ସାର୍ ଆସନ୍ତୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମର ବରିଷ୍ଠ ସାମ୍ବାଦିକ ସାର୍ ଏବଂ ଡକ୍ଟର ବି.କେ. ଜେନା ସାର୍। ମୁଁ ଏବଂ ସଙ୍ଗୀତା ମ୍ୟାଡମ ସାର୍ ବି ଅଛନ୍ତି। ପିଲାମାନଙ୍କ ସହିତ ଟିକେ ପରିଚୟ ପ୍ରଦାନ କରିବା। ସାର୍, ଚାଲିବା। ଆମେ ଟିକେ ତାଳି ଦେଇ ଏନକରେଜ କରିବା ଖେଳାଳିମାନଙ୍କୁ। ମୁଁ ସାର୍ମାନଙ୍କୁ ଏବଂ ମ୍ୟାଡମମାନଙ୍କୁ କହି ରଖେ ଯେ ସ୍ନେହ ସବୁବେଳେ ଖେଳ ଦିଗରେ ପିଲାମାନଙ୍କୁ ପ୍ରୋତ୍ସାହିତ କରେ ଏବଂ ସମସ୍ତଙ୍କୁ ଦିଗ୍ଦର୍ଶନ ଦିଏ ଯେ ତାଙ୍କର ଜୀବନରେ ତାଙ୍କର ଖେଳ ପ୍ରତି ଯେକୌଣସି ଇଚ୍ଛା କରୁଛନ୍ତି, ସେମାନେ ସେଇ ଦିଗରେ ଯାଇକିରି ନିଜ ନିଜ ଉନ୍ନତି ହୁଅନ୍ତୁ। ଏଇ ବିଷୟରେ ମୁଁ ସୁଦର୍ଶନ ସାର୍ଙ୍କୁ ଅନୁରୋଧ କରିବି, ସେ ଦ୍ୱିପଦ ସାମୟିକ ଧାରଣା ଦେବେ।
ସବୁ ଖେଳାଳିମାନଙ୍କୁ ଅଭିନନ୍ଦନ ଆଉ ମୋର ଶୁଭେଚ୍ଛା। ତେଣୁ ଆମେ ଯେଉଁ ଖେଳ ଖେଳୁଛେ, ଯେତେ ଟୁର୍ଣ୍ଣାମେଣ୍ଟ ହେଉଛି କି ମ୍ୟାଚ୍ ହେଉଛି, ସେଥିରେ ଆମେ ସବୁବେଳେ ସ୍ପୋର୍ଟିଂ ସ୍ପିରିଟରେ ଖେଳିବା। କିଏ ଜିତିବ, କିଏ ହାରିବ, that is separate, କିନ୍ତୁ ଆମେ ଖେଳର ଯେଉଁ ମୋମେଣ୍ଟମଟାକୁ ଜାରି ରଖିବା। ବହୁତ
ଧନ୍ୟବାଦ। ବର୍ତ୍ତମାନ ମୁଁ ଜେନା ସାର୍ଙ୍କୁ ଅନୁରୋଧ କରିବି।
ଧନ୍ୟବାଦ। ମୁଁ ତ ଦେଖିକି ବହୁତ ଇନ୍ସପାୟାର ହେଉଛି, ମୋତେ ବହୁତ ଖୁସି ଲାଗୁଛି ଦେଖିକି ଯେ ଝିଅମାନେ, ଛୋଟ ଛୋଟ ଝିଅମାନଙ୍କର ଯେ କବାଡ଼ି ପ୍ରତିଯୋଗିତା ହେଇଥାଉଛି। ଆଉ ଧନ୍ୟବାଦ ଦେଉଛି ସ୍ନେହା ଅର୍ଗାନାଇଜେସନକୁ। ଆଉ ସାର୍ ଯେମିତି କହିଲେ କି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ରଖିବା, ହାର ଜିତ ଦୁଇଟା ଟିମ୍, କିଏ ଜିତିବ କିଏ ହାରିବ, ମାନେ ସେଇଟା ତାର କିଛି ମାଇନେ ନାହିଁ, କିନ୍ତୁ ଖେଳିକି ଆସିକି ଏଇ ମଇଦାନରେ ଖେଳିବାଟା ବହୁତ ବଡ଼ କଥା। ତେଣୁକରି ଖେଳଟାକୁ କେମିତି ଭଲ ହେବ, ସମସ୍ତ ଦର୍ଶକମାନଙ୍କ ପାଇଁ ବି ଭଲ ହେବ, ତୁମେମାନେ ବି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଖେଳିବ, ସେତିକି ମୁଁ ଆଶା କରୁଛି। ଧନ୍ୟବାଦ।
ବର୍ତ୍ତମାନ ଆମର ଅତିଥି
ଦିବାକର, ପ୍ରଶାନ୍ତ ଆଉ ସ୍ନେହ ଅର୍ଗାନାଇଜେସନକୁ ବହୁତ ଧନ୍ୟବାଦ। ଏଇଭଳି ଗୋଟେ ଯେଉଁ କ'ଣ ସ୍ପୋର୍ଟିଂ ମାନେ ଆୟୋଜନ କରିବା, ସ୍ପୋର୍ଟିଂ ମ୍ୟାଚ୍ ଆୟୋଜନ କରିବା ଏବଂ ଏଭଳି କାର୍ଯ୍ୟକ୍ରମ ଜାରି ରଖିବା, ଯାହାଫଳରେ ଆପଣମାନେ ଯେଉଁମାନେ ଆଡଲସେଣ୍ଟ ଅଛନ୍ତି, ୟଙ୍ଗ ଅଛନ୍ତି, ସେମାନଙ୍କ ଭିତରେ ପାଠ ପଢ଼ିବା ଛଡ଼ା ଖେଳ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଜିକାଲି ଦେଖୁଛୁ ଝିଅମାନେ ସବୁ କ୍ଷେତ୍ରରେ ଆଗେଇଲେଣି। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ଭିତରୁ ଷ୍ଟେଟ୍ ନ୍ୟାସନାଲ୍ ପ୍ଲେୟର ବି ହେଇପାରନ୍ତି ଫ୍ୟୁଚରରେ। ବହୁତ ଧନ୍ୟବାଦ।
ମୁଁ ବର୍ତ୍ତମାନ ସଙ୍ଗୀତା ମ୍ୟାଡ଼ାମକୁ କହିବି, ସେ ଟିକେ କହିବେ।
ମୁଁ ପ୍ରଥମେ ସ୍ନେହ କ୍ଲବର ଯେତେ ଜଣ ବି ମେମ୍ବର ଅଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋ ହୃଦୟରୁ ମୁଁ ଧନ୍ୟବାଦ ଦେଉଛି, କାରଣ ଏଇଟା ପ୍ରଥମ ନୁହେଁ, ଯେମିତି ସେ ଆଗରୁ ବି ଦୁଇ ତିନୋଟି ଟୁର୍ଣ୍ଣାମେଣ୍ଟ ବି କରିଛନ୍ତି ଏବଂ ସବୁବେଳେ ବି ଟିମ୍ ଏଠି ଆସିକି ଆମେ ବି ଖେଳିଥିବା। ଏଇଠୁ ମାନେ ଆମେ କହୁଛୁ ଛୋଟ ଛୋଟ ବଡ଼ ଟୁର୍ଣ୍ଣାମେଣ୍ଟ ଭାବିବାନି, ମ୍ୟାଚ୍ ମାନେ ମ୍ୟାଚ୍। ଆମେ ମାନେ ଖେଳିବାକୁ ସୁଯୋଗ ପାଉଛେ, ଯାହା ହଉ ସେ ପିଲାମାନଙ୍କୁ ବି ସୁଯୋଗ ଦେଉଛନ୍ତି। ଆଉ ଏଇ ମାନେ ଏ ସୁଯୋଗ ଦେଇଥିବାରୁ ବି ଆମେ ସେ ସ୍ନେହ କ୍ଲବକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛୁ। ସ୍ପେସିଫିକ୍ ସେ ଝିଅମାନଙ୍କୁ ପ୍ରାୟୋରିଟି ଦେଇକି ଝିଅମାନଙ୍କର ଟୁର୍ଣ୍ଣାମେଣ୍ଟ ଏଇଠି ଯେଉଁ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଉ ମୁଁ ବି ଚାହୁଁଛି, ଏଇ ମାଧ୍ୟମରେ କହିବାକୁ ବି ଚାହୁଁଛି, ଏଇ ଅଞ୍ଚଳର ଝିଅମାନେ ବି ଟିକେ ଯଦି ଆଗକୁ ବାହାରିକି ଆସନ୍ତେ ଆଉ ଆମ ସହିତ ଯୋଗ ଦିଅନ୍ତେ ଏବଂ ଟିମ୍ରେ ଯଦି ଟିକେ ଆସିକି ଯଦି ପ୍ରାକ୍ଟିସ୍ କରନ୍ତେ କି ଟିମ୍ରେ ମେମ୍ବର ହୁଅନ୍ତେ, ଆମକୁ ଆହୁରି ବି ଖୁସି ଲାଗନ୍ତା। ଆଗାମୀ ଦିନରେ ମୁଁ ଅନୁରୋଧ କରୁଛି ଏଇ ଅଞ୍ଚଳର ଝିଅମାନଙ୍କୁ, ତାଙ୍କର ଝିଅମାନେ ଯଦି ଛାଡ଼ନ୍ତେ, ଏଇ ଯେମିତି ଏଇ ପିଲାମାନେ ମାନେ ବାହାରୁ ଆସିକି ଖେଳୁଛନ୍ତି, ସେମିତି ଏଇଠୁ ଗୋଟେ ଲୋକାଲ୍ ଟିମ୍ କରିବାକୁ ମୋର ଭାରି ଇଚ୍ଛା। ତେଣୁ ସେମାନେ ଯଦି ବାହାରନ୍ତେ, ସେଥିପାଇଁ ମୁଁ ଧନ୍ୟବାଦ।
ଶେଷରେ ଆମ କୋଅର୍ଡିନେଟର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପ୍ରଧାନ ଆସିଛନ୍ତି, ଦ୍ୱିପଦ କହିବେ, ତାପରେ ଆମେ ଖେଳ ଆରମ୍ଭ କରିବା।
ଧନ୍ୟବାଦ ଭାଇ। ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବା ପାଇଁ ଚାହିଁବି ଆମର ସୁଦର୍ଶନ ଭାଇ, ବରିଷ୍ଠ ସାମ୍ବାଦିକ ଏବଂ ସମାଜସେବୀ। ଆମ ସହିତ ଅଛନ୍ତି ବିକେ ଜେନା ସାର୍, ନିଫ୍ଟର ଡାଇରେକ୍ଟର, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ହୃଦୟରୁ। ସଙ୍ଗୀତା ମ୍ୟାଡମ, ସୋସିଆଲ ଆକ୍ଟିଭିଷ୍ଟ, ତାଙ୍କୁ ସ୍ନେହ ପରିସରରେ ବହୁତ ବହୁତ ସ୍ୱାଗତ। କୋଚ୍ ମ୍ୟାଡମକୁ ଚାହିଁବି ଏଠିକି ଟିକେ ଆସିବା। ଅଛନ୍ତି କୋଚ୍ ସାର୍ ଆସିଛନ୍ତି, ପ୍ଲିଜ ଏଇଠିକି ଆସନ୍ତୁ ସାର୍, ଆମ ସହିତ ଟିକେ ଜଏନ୍ କରନ୍ତୁ। ଆଜ୍ଞା, ମ୍ୟାଡମକୁ ମଧ୍ୟ ଆମେ ସ୍ୱାଗତ କରିବା, ଟିକେ ଜୋରେ କରତାଳି ଦେବା ମ୍ୟାଡମଙ୍କ ପାଇଁ। ତ ଦେଖନ୍ତୁ, ଆଜିର ଯୋଉ ସ୍ନେହ କପ୍ ଆମେ ସ୍ନେହ ଅର୍ଗାନାଇଜେସନ ଯୋଉଟାକି ଆଜି ଅର୍ଗାନାଇଜ କରିଛି, ତାର ମୁଖ୍ୟତଃ ସର୍ଟରେ ଯଦି କହିବି ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଗୋଟେ ଉଦ୍ଦେଶ୍ୟ ହେଉଛି ଆଜି ଆମେ ଯୋଉ ଖେଳଟା ଖେଳୁଛେ, ଆମର ଏଇ ଖେଳଟା HIV AIDS project ଅଣ୍ଡରରେ ଆମେ ଆକ୍ଚୁଆଲି କରିଛୁ। ତ ଆମ ସମାଜରୁ HIV ଏଡ୍ସକୁ ଆମେ କେମିତି ଦୂରେଇବା, ସେଇ ବିରୁଦ୍ଧରେ ସଚେତନତା ସୃଷ୍ଟି କରିବା ଆର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଉଛି ଆମ ସମାଜରେ ଯୋଉ ଲିଙ୍ଗଗତ ବୈଷମ୍ୟତା ରହିଛି, ଯେମିତିକି ଅଲରେଡି ଆମର ସବୁ ଗେଷ୍ଟ ମାନେ ତା ଉପରେ କହିସାରିଲେଣି, ତ ଲିଙ୍ଗଗତ ବୈଷମ୍ୟତା ପୁଅ ଝିଅ ଭିତରେ ଯୋଉ ରହିଛି ତା ବିରୁଦ୍ଧରେ ସଚେତନତା କରିବା ପାଇଁ ଏ ଖେଳଟିକୁ ଆମେ ଅନୁଷ୍ଠିତ କରୁଛୁ। ଆମେ ଜାଣିଛେ ଯେ ଆଜି ବି ଆମ ସମାଜରେ ଝିଅମାନଙ୍କୁ ସେତିକି ସୁବିଧା ସୁଯୋଗ ମିଳୁନି। ଯେତେବେଳେ ଖେଳ ଗୋଟେ କ୍ଷେତ୍ର, ସେଠି ସେତେବେଳେ ବିବେଚନା କରାହଉଛି କବାଡି, କ୍ରିକେଟ, ତମେ ସବୁ ଏଥିରେ ଖେଳିବ, ତମେ ମାନେ ବାହା ହେଇକି ଘର ସଂସାର କର। ତ ଏଇ ଭାବନା ଆମ ସମାଜରେ ରହିଛି। କିନ୍ତୁ ଆପଣମାନେ ଆଜି ଆପଣମାନେ ଯୋଉ ଖେଳାଳିମାନେ ଆଜି ୟୁନିଟ୍ 9 ଏବଂ କଳିଙ୍ଗ ଷ୍ଟାଡିୟମ ଟିମ୍, ଆପଣମାନେ ଯୋଉ ଆମ ଆଗରେ ଆଜି ଛିଡା ହେଇଛନ୍ତି, ଆପଣମାନେ ହଉଛନ୍ତି ମାନେ ଏହାର ସଦ୍ୟ ଉଦାହରଣ ଯେ ଝିଅମାନେ ସବୁ କ୍ଷେତ୍ରରେ ନିଜର ଆଧିପତ୍ୟ ବିସ୍ତାର କରିସାରିଛନ୍ତି। ଆଉ ତାଙ୍କୁ ଯଦି ସୁବିଧା ସୁଯୋଗ ମିଳେ, ଖାସ କରିକି ପରିବାର ଓ ସମାଜର, ସେମାନେ ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ଅଗ୍ରାଧିକାର ହେଇପାରିବେ। ତ ଆପଣମାନଙ୍କ ପାଇଁ ଜୋରଦାର କରତାଳି ଦେଉଛୁ ଖେଳାଳିମାନଙ୍କ ପାଇଁ। ତା ସହିତ ଆମେ ଖେଳକୁ ଆରମ୍ଭ କରିବା ପାଇଁ ଅନୁମତି ଲୋଡୁଛୁ। ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ରେଡି ହେଇଯିବା, ୱାର୍ମ ଅପ୍ ମାତ୍ର 5 ମିନିଟ୍। 5 ମିନିଟ୍ ପରେ ଆମ ଖେଳ ଆରମ୍ଭ ହେବ।